ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ ସବୁ କାମ ଯେମିତି ସବୁଦିନ ହେବା କଥା ସେମିତି ସବୁ ଚାଲିଛି। ଏବେ ଟାଇମ୍ ବର୍ତ୍ତମାନ 9ଟା ହେଲାଣି। ଆମ ହନି ଦେଖନ୍ତୁ, ଏଠି ବସି ଖେଳୁଛି। ଆମ ହନି ଏବେ ଏବେ ହିଁ ଉଠିଲା। ଆଜି ବହୁତ ସମୟ ଯାଏଁ ଶୋଇଥିଲା, 9ଟା 8:45 ପର୍ଯ୍ୟନ୍ତ ଶୋଇଥିଲା। ମୁଁ ତାପରେ ହନିର ବାବାକୁ କହିଲି, ହନିକି ଟିକେ ଉଠେଇ ଦିଅ, ଆଉ 9ଟା ପାଖାପାଖି ହେଇଗଲାଣି, ଶୋଇଛି ଏଯାଏଁ। ତ ସିଏ ଉଠେଇଦେଲେ ହନିକି। ତାପରେ ସିଏ ତା କାମ ତାକୁ ସରେଇଦେଲି ସବୁ, ତାକୁ ତେଲ ଲଗା ଲଗି ସବୁ କାମ ସରେଇଦେଲି। ସେ ବର୍ତ୍ତମାନ ଖେଳୁଛି। ହନିର ଖାଇବା ସେପଟେ ବସାଇଛି। ହନିର ଖାଇବା ହେଲେ ତାକୁ ଖୁଆଇଦେବି ଆଉ ମୁଁ ବି ବ୍ରେକଫାଷ୍ଟ କରିବି। ଆଉ ମୋ ବ୍ରେକଫାଷ୍ଟରେ ଆଜି ଅଣ୍ଡା ସିଝା ଖାଇବି। ଅଣ୍ଡା ସିଝା ବସେଇଦେବି, ବସେଇ ଦେଇଛି। ଆଉ ହନିର ବାବା ଯାଇଛନ୍ତି ଟିକେ ଛକ ଆଡ଼େ, କ'ଣ କାମ ଅଛି ଯାଇଛନ୍ତି ଟିକେ। ଆଉ ମୁଁ ଯାଉଛି, ଦେଖିବି ହନିର ଖାଇବା କେତେ ଦୂର ହେଲା। ଓ ମାମା, କ'ଣ କହୁଛ? ମୋର ଲାଡୁଲୁ କାଇଁ ଲୋ? ମୋ ଲାଡୁଲୁ କାଇଁ? ମା, ଆଜି ଏତେ ସମୟ କ'ଣ ବି ଶୋଇଥିଲ? ମା, ଟିକେ ସମସ୍ତଙ୍କୁ ହାଇ କରିଦିଅ ଟିକେ। ହାଇ, ଟାଟା କହିଦିଅ ଟିକେ। ମା, ଟାଟା କହିଦିଅ ଟିକେ। ଧନ, ଟାଟା କହିଦିଅ। ଟାଟା ଟାଟା ଟା ଟା। ଚାଲ ଦେଖିବା, ଚାଲ ତି ଚାଲ। ହାମୁ ହେଇଗଲା କି ତମର? ଦେଖିବା ନା, ହାମୁ ଖାଇବ ମୋ ପିଲା, ହାମୁ ଖାଇବ। ମା, ତମ ହାମୁ କୋଉଠି ଅଛି? ହାମୁ କୋଉଠି ଅଛି ତୋର? ସିଆଡ଼େ ଅଛି କି? ଦେଖନ୍ତୁ, ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ କରିବି। ଅଣ୍ଡା ଦୁଇଟା ସିଝେଇ ଦେଲି ଆଉ ଆମ ହନିକି ବି ଏବେ ଜଷ୍ଟ ଖୁଏଇଲି, ସେ ଖାଇସାରିଲା। ମୁଁ ଏବେ ଖାଇବା ପାଇଁ ଆସିଲି। ଦେଖନ୍ତୁ, ଆମର ଆଜି ମାଛ ଭଜା ଚାଲିଛି। ପୁରା ଭଲସେ ଦହି ଫହି ସବୁ ପକେଇ ଗୋଳା ଗୋଳି ହେଇକିରି ଭଜା ଚାଲିଛି। ପୁରା ରୋଷ୍ଟ ଭଜା ହେବ ଆଜି। ଆଉ ଭାତ ଆଜି ଆଉ ଆମର କିଛି ନାହିଁ, ଖାଲି ପଖାଳ ଭାତ, ମାଛ ଭଜା। ଆମ ହନି ସେପଟେ ଗାଧା ପାଧା ହେଇ ପୁରା ଫ୍ରେଶ୍ ହେଇଗଲାଣି। ଆଉ ଖାଇନି, ଖାଇବ। ସକାଳେ ଅଳ୍ପ ଟିକେ ଖାଇଥିଲା, ଆଉ ଖାଇନି। ଆଉ ରୋଷେଇ ଚାଲିଛି। ହନିର ବାବା ବି ଡ୍ୟୁଟି ପଳେଇବେ 1 ବେଳକୁ, ସେଥିପାଇଁ ରୋଷେଇ ସରିଲେ ସେ ଖାଇକି ଯିବେ। କ'ଣ ହେଇଛି? ହଉ ତୁନ ତୁନ ମୋର ଧନ, ହଉ ରାଗନା ରାଗନା ମୋ ଧନ। ଦେଖନ୍ତୁ ସାଙ୍ଗମାନେ, ଆମ ହନି ଶୋଇକି ଉଠିଲା ବେଳକୁ ତାକୁ ପୁରା ଜ୍ୱର ହେଇଯାଇଛି, ବହୁତ ଜ୍ୱର। ପୁରା ଦେହ ଖଇ ଫୁଟି ଯାଉଛି ତାତିକି। ଆଉ ତା ବାବା ତ, ହନିର ବାବା ଡ୍ୟୁଟି ପଳେଇଲେଣି 1ରୁ ଖାଇକି। ଆଉ ଟାଇମ୍ ବର୍ତ୍ତମାନ 5ଟା ହେବାକୁ ଗଲାଣି। ଆମ ହନି 4ଟାରୁ ଉଠିଲାଣି, ତାକୁ ପୁରା ଜ୍ୱର ହେଇଯାଇଛି। ମେଡ଼ିସିନ ବି ଟିକେ ଦେଲି, ପାରାସିଟାମଲ୍ ଘରେ ଥିଲା ତ ତାକୁ ଟିକେ ଦେଇ ଦେଇଛି ପାରାସିଟାମଲ୍। ଆଉ ଦେଖିବା, ଆଉ ଟିକେ ଗଲେ ତାତି ଟିକେ କମିବ ବୋଧେ। ଘରେ ତ ମେଡ଼ିସିନ ଅଛି, ଦେଇଛି। ଆଉ କାଲି ହନିର ବାବା ଆସିଲା ବେଳକୁ ବହୁତ ଲେଟ୍ ହେବ, ଆଜି ରାତି ହେଇଯିବ। ଆଉ ଦେଖିବା, ଆଉ କାଲି ଯଦି ନ କମିବ ମେଡ଼ିକାଲ ନେଇକି ଦେଖେଇବା। ଆଉ ମାମା, ଏ ମାମା, ଓ ମା, ବୋଇ ହେଇଯାଇଛି ମୋ ଧନକୁ, ମୋର ଗେଲ। ମୋ ପିଲା ତା ସେ ଖେଳିବ, କେତେ ସୁନ୍ଦର କାନ୍ଦୁଛି ଖାଲି ଜ୍ୱର ହେଇଯାଇଛି ବୋଲି। ହଉ, ଆ ଆ, ହଉ ଚାଲ। ଖେଳିବ, ଖେଲୁ କର, ହଁ ଖେଲୁ କର, ମୁଁ ଗେଲୁ ଖେଲୁ କର। ଦେଖନ୍ତୁ ସାଙ୍ଗମାନେ, ଆମ ହନି ବର୍ତ୍ତମାନ ଖେଳୁଛି। ଟିକେ ତାତିଟା କମିଛି ତାର, ଆଉ ସେ ଖେଳୁଛି ଏବେ। ଆଉ ଟାଇମ୍ ହେଲାଣି 6:30। ଆଉ ମୁଁ ବର୍ତ୍ତମାନ ଓଟ୍ସ ବନେଇକି ଆଣିଦେଲି ମୋ ପାଇଁ। ଦେଖନ୍ତୁ ଦେଖନ୍ତୁ, ଓଟ୍ସ ବନେଇ ଦେଇଛି। ଆଉ ଆଜି ବିଜାର ଲାଗିଲା, ଆଉ ଉପମା ବନେଇଲିନି, ଏମିତି କ୍ଷୀର ଟିକେ ପକେଇକି ବନେଇକି ଆଣିଦେଲି। ଆଉ ଏମିତି କ୍ଷୀର ପକେଇକି ଖାଇଲେ ଏତେ ବି ହେଲ୍ଦି ନାହିଁ, ମୁଁ ଜାଣିଛି। ଆଉ ଉପମା ବନେଇକି ଖାଇଲେ ଭଲ। ଏମିତି କ୍ଷୀର ପକେଇଲେ ତ ଟିକେ ହାଇ କ୍ୟାଲୋରି ହେଇଯାଉଛି। ଆଉ ଯାହାହେଲେ ଏଥିରେ ତ ଗୁଡ଼ ଟିକେ କି ଚିନି ଟିକେ ନ ପକେଇଲେ ଖାଇ ହେବନି। ସେଇଟା ପକେଇଲେ ଟିକେ ଅଧିକା କ୍ୟାଲୋରି ହେଇଯାଉଛି। କିନ୍ତୁ ଆଜି ବିଜାର ଲାଗିଲା କ'ଣ ବନେଇବା ପାଇଁ, ସେଥିପାଇଁ ବୋଲି ବାଧ୍ୟ ହେଇକି ଏଇଟା ବନେଇଦେଲି। ଆଉ ଟିକେ ମୋର ଏବେ 5-6 ଦିନ ହେଲା ଟିକେ ଷ୍ଟ୍ରିକ୍ଟ ଡାଏଟ୍ ହେଇପାରୁନି, ଟିକେ ଏପଟ ସେପଟ ହେଇଯାଉଛି ଡାଏଟ୍। ଆଉ ତଥାପି ଚାଲିଛି ସେମିତି ସେମିତି। ମାନେ ମୁଁ ଏତେ ବି ଷ୍ଟ୍ରେସ୍ ଦେଇକି କରୁନି। ଏତେ ବି ଷ୍ଟ୍ରିକ୍ଟ ଡାଏଟ୍ ମାନେ ସବୁଦିନ ଫଲୋ କଲେ ମୋତେ ନିଜକୁ ହିଁ କେତେବେଳେ ବି ବିଜାର ଲାଗିଯିବ, ଆଉ କରିବାକୁ ଇଚ୍ଛା ହେବନି। ସେଥିପାଇଁ ବେଶୀ ଷ୍ଟ୍ରିକ୍ଟରେ ମୁଁ କରୁନି। ଆଉ ଯେଉଁଦିନ ଯେମିତି ଲାଗିଲା ସେମିତି କରୁଛି। ଯେଉଁଦିନ ଟିକେ ଯେଉଁଟା ଖାଇବାକୁ ଇଚ୍ଛା ଲାଗିଲେ ଖାଇଦେଉଛି।
ଆଉ ତାପରେ ହନିର ବାବା ଏବେ 5-6 ଦିନ ହେଲା ଘରେ ରହୁଛନ୍ତି, ତ ସେଥିପାଇଁ ବି ଅଧା ଷ୍ଟ୍ରିଟ୍ ଡାଏଟ୍ ହେଇପାରୁନି, କାହିଁକି ନା ମୁଁ ତାଙ୍କ ପାଇଁ ଯାହା ରୋଷେଇ କରୁଛି, ମୁଁ ବି ଖାଉଛି। ହନିର ବାବା ସେ ମଝିରେ କଣ୍ଟିନ୍ୟୁଅସଲି ସିଏ ଡ୍ୟୁଟି ପଳେଇଲେ, ତ ମୁଁ ଜଣଙ୍କ ପାଇଁ ମୁଁ ଯାହା କଲେ ଚଳିଲା, ସେଇଟା ବନେଇକି ମୁଁ ଖାଉଥିଲି। ଧନ, ପଡ଼ିଯିବ, ଯାଉନ, ପଡ଼ିଯିବ, ଯାଉନ। ମୁଁ ଯାହା ବନେଇକି ଖାଇଲେ ବି ଚଳୁଥିଲା। ଆଉ ହନିର ବାବା ଏବେ ଯେହେତୁ ଘରେ ରହୁଛନ୍ତି କିଛି ଦିନ ହେଲାଣି, ତ ତାଙ୍କ ପାଇଁ ଯାହା ବନଉଛି ମୁଁ ବି ସେଇଟା ହିଁ ଖାଉଛି, ଆଉ ଅଲଗାରେ ବନେଇବା ପାଇଁ କିଛି ହେଉନି। ଅ ଧନ, କ'ଣ ହେଇଛି? କ'ଣ ହେଲା? କ'ଣ ହେଲା ମାମା? ତଳକୁ ଯିବ କି? ହଉ ହଉ, ହୁଲେଇ ଦେବି, ଚାଲ ଚାଲ, ଆ ଆ। ଦେଖ ସାଙ୍ଗମାନେ, ବର୍ତ୍ତମାନ ଆମ ହନି ଶୋଇପଡ଼ିଛି 9ଟାରୁ ଆଉ ଖାଇନି ବି କିଛି, ବାନ୍ତି କରିଦେଲା। ଆଉ ତାକୁ ତ ବିଲକୁଲ ଭଲ ଲାଗୁନି, ଜ୍ୱର, ବହୁତ ଜର ଆସିଯାଇଛି। ଆଉ ମେଡ଼ିସିନ ଦେଇଥିଲି 4ଟାରେ, ଆଉ ଥରେ 10ଟା 10:30 ହେଲେ ହିଁ ମେଡ଼ିସିନ ଦେବି। ଆଉ କିଛି ତ ଖାଇନି ଛୁଆ, ତା ପାଇଁ ଟିକେ କ୍ଷୀର ବନେଇଛି, ଦେଖନ୍ତୁ, ଏଇଠି ରଖିଛି ଥଣ୍ଡା କରିବା ପାଇଁ। ଦେଖିବା, କ୍ଷୀର ଟିକେ ପିଇଦେବା, ମେଡ଼ିସିନ ଦେବା। ଆଉ ତା ବାବା ଆସିଲା ବହୁତ ଲେଟ୍ ହେବ। ମୁଁ ତ ଖାଇସାରିଲି, ଆପଣମାନେ ଦେଖିଲେ ସେତେବେଳେ। ଯିବି ଆମ ହନିକି ଟିକେ କ୍ଷୀର ଟିକେ ପିଇଦେବି, ଜ୍ୱର ବି ବହୁତ ଅଛି, ଦେଖାଯାଉ ମେଡ଼ିସିନ ଦେଲେ କମୁଛି କି ନାହିଁ। ବର୍ତ୍ତମାନ ଆମେ ଦେଖନ୍ତୁ, ଆମ ହନି ଶୋଇପଡ଼ିଲାଣି ଭିତରେ, ମଶାରୀ ଫସାରୀ ବାନ୍ଧିଦେଲିଣି। ଆଉ ଟିକେ ଅମୁଲ କ୍ଷୀର କରିକି ଥିଲି, ଆପଣମାନେ ତ ଦେଖେଇଲି, ପିଇଦେଲି ସେଇଟା। ହଁ, ପିଇଲା, ମେଡ଼ିସିନ ଟିକେ ଖୁଆଇଦେଲି, ମେଡ଼ିସିନ ବି ଖାଇଲା। ଆଉ ବର୍ତ୍ତମାନ ଶୋଇଛି। ଆଉ ଆମ ହନିକି ଆକ୍ଚୁଆଲି ମୋ ପାଇଁ ହିଁ ଜ୍ୱର ହେଇଗଲା ଆଜି, କାହିଁକିନା ଆକ୍ଚୁଆଲି ମୁଁ ତାକୁ ଆଜି ପେଟ ଗରମ ହେଇଯାଇଛି ବୋଲି ପୁରା 2 ବାଲ୍ଟି ହେବ ଥଣ୍ଡା ପାଣି ଗାଧେଇ ଦେଲି। ଆଉ ସେ କାଲିଠୁ ଟିକେ ଟିକେ ଝାଡ଼ା କରୁଥିଲା, ତ ପେଟ ଗରମ ହେଇଯାଇଛି ତାର, ସେଥିପାଇଁ ଝାଡ଼ା କରୁଛି ବୋଲି ମୁଁ ପୁରା ଥଣ୍ଡା ପାଣି 2 ବାଲ୍ଟି ହେବ ଗାଧେଇ ଦେଲି। ଆଉ ମୁଁ ତାକୁ କେବେ ବି ଥଣ୍ଡା ପାଣି ଗାଧଉନଥିଲି, ଆଉ ସବୁବେଳେ ଗରମ ନହେଲେ ବି, ପୁରା ଗରମ ପାଣି ନହେଲେ ବି, ମାନେ ଜଷ୍ଟ ନଖ ଉଷୁମ ପାଣି ମୁଁ ତାକୁ ଗାଧଉଥିଲି ପ୍ରାୟ ସବୁବେଳେ। କିନ୍ତୁ ଆଜି ଯେହେତୁ ଥଣ୍ଡା ପାଣି ଗାଧେଇ ଦେଲି, ସେଇଟା ବି ପୁଣି 2 ବାଲ୍ଟି ହେବ, ତ ସେଥିପାଇଁ ଆମ ହନିକି ଜ୍ୱର ହେଇଗଲା। ଆଉ ମୋର ଏମିତି କରିବାର ନଥିଲା, କିନ୍ତୁ ମୁଁ ଜାଣିନି ତା ପେଟ ଗରମ ହେଇଯାଇଛି ବୋଲି, ଖରା ତ ପ୍ରବଳ ହେଉଛି, ଏ ଭାବନାରେ ମୁଁ ତାକୁ ଗାଧେଇ ଦେଲି, କିନ୍ତୁ ଏତେ ଜ୍ୱର ହେଇଯିବ ବୋଲି ମୁଁ ବି ଜାଣିନଥିଲି। ଆଉ ହଉ, ହେଇ ତ ଗଲା, ଆଉ କ'ଣ କରିପାରିବା। ଆଉ ବର୍ତ୍ତମାନ ତ ମେଡ଼ିସିନ ଖାଇକି ଏଠି ସେ ଶୋଇଛି। ହନିର ବାବା ଆସିଲା ବେଳକୁ ଲେଟ୍ ହେବ, 4ଟା 5ଟା ହେଇଯିବ ସେ ଆସିଲା ବେଳକୁ। ଆଉ ସେ ଯେହେତୁ ଅମୁଲ କ୍ଷୀର ଟିକେ ପିଇକି ଶୋଇଛି, ତାପରେ ଜ୍ୱର ହେଇଛି, ସିଏ ଭଲସେ ଶୋଇବନି, ଆଉ ଥରେ ଉଠିବ ରାତିରେ ମୁଁ ଯାହା ଭାବୁଛି। ଉଠିଲେ ଆଉ ଟିକେ ତାକୁ କ୍ଷୀର ବନେଇ ଦେଇକି ପିଇଦେବି, ଆଉ କ'ଣ କରିବି। ହଉ, ମୁଁ ଯାଉଛି, ମୁଁ ବି ତା ପାଖରେ ଟିକେ ଶୋଇପଡ଼ିବି। ଆଉ ଆଜି ପାଇଁ ଏତିକି, ଦେଖିବା କାଲିକି କ'ଣ ହେଉଛି, ଆମ ହନିର ଜ୍ୱର ଭଲ ହେଉଛି କି ନାହିଁ, କି ହସ୍ପିଟାଲ ନେଇକି ଯିବୁ। ଆଉ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।